ଧାର୍ମିକ ତଥା ଆଧ୍ୟାତ୍ମିକ ସ୍ଥଳ। ହଜାର ହଜାର ପର୍ଯ୍ୟଟକ ସୌନ୍ଦର୍ଯ୍ୟ ସ୍ଥଳ ପୁରୀ ବେଳାଭୂମିକୁ ଆସିଥାନ୍ତି। ଏଠାରେ ସାମୁଦ୍ରିକ ମାଛ, ଶାମୁକା, ମୁକ୍ତା, ବିଭିନ୍ନ ରକମର ସାମୁଦ୍ରିକ ଜୀବ ଦେଖିବାକୁ ମିଳିଥାଏ। ଏହା ଦେଖି ପର୍ଯ୍ୟଟକ ଖୁସି ଅନୁଭବ କରିଥାନ୍ତି। ହେଲେ ସେହି ସାମୁଦ୍ରିକ ମତ୍ସ୍ୟ ଓ ଶାମୁକାକୁ ସଂଗ୍ରହ କରିଥାନ୍ତି ପୁରୀ ବେଳାଭୂମିରେ ରହିଆସୁଥିବା ତେଲୁଗୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକେ। ସମୁଦ୍ର ଗହ୍ୱରକୁ ଗଲେ ସଂଗ୍ରହ କରନ୍ତି ମତ୍ସ୍ୟ ଓ ଶାମୁକା। ତାହା ସେମାନଙ୍କ ପାଇଁ ବ୍ୟବସାୟ ହୋଇଥାଏ। କିଏ ଚାଳ ତ କିଏ ଜରିପାଲ ତଳେ ବିତାନ୍ତି ତାଙ୍କ ଜୀବନ, ତ କିଏ ପୁଣି ନିଜ ଜୀବନକୁ ବାଜି ଲଗାଇ ସମୁଦ୍ର ଗହ୍ୱରକୁ ଯାଇ ପ୍ରାଣ ହରାନ୍ତି। ମତ୍ସ୍ୟଜୀବୀ ସଂଗଠନ ବାରମ୍ବାର ନିଜର ସୁରକ୍ଷା ପାଇଁ ଦାବି କରି ଆସୁଛନ୍ତି। ହେଲେ ମତ୍ସ୍ୟଜୀବୀଙ୍କର ସମୁଦ୍ର ଭିତରେ ମୃତ୍ୟୁ ହେଲେ ସରକାର ତାଙ୍କର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ଦାବି କରିଛନ୍ତି। ଏଥିସହ ଲକଡାଉନରେ ମତ୍ସ୍ୟଜୀବୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଥିବା ଯୋଗୁଁ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ଗୋଟେ କ'ଣ ହେଲେ ଗାଡ଼ି କର, ଆମେ ଯିବା ଆସିବାକୁ। ଆମ ଜାଲ ଯିବ ଆଜ୍ଞା, ଆମ ଜାଲ ବାଲା କ'ଣ ଦେଲେ ଆଜ୍ଞା ଆମେ ଚଳିବୁ, ଆମ ପିଲାମାନେ ଚଳିବେ। ବହୁତ ଆଜ୍ଞା କଷ୍ଟରେ ଆମେ ଚଳୁଛୁ। ତଥାପି ଆଜ୍ଞା ଆମ ଜାଲ ବି ଚିରାଚିରି ହେଇଗଲା, ଆମର ପନିର ବି ନଷ୍ଟ ହେଲା। ତାପରେ ଏଇ ଲକଡାଉନ ସକଡାଉନ ପରେ ବଡ଼ ବଡ଼ ଜାହାଜ ଲାଗିକିରି ଆଜ୍ଞା ଛତୁ କରିଦେଉଛନ୍ତି। ଏଇ ଯେଉଁ ଆଜ୍ଞା ପାରାଦୀପ ବୋଟ ସବୁ ଆସୁଛି, ଆମକୁ ମାଛ ମିଳୁନି ଆଜ୍ଞା। ସେମାନେ ସବୁ ମାଛ ନେଇକିରି ପଳଉଛନ୍ତି। ଆମର ଫାଷ୍ଟ ମାଛ ବଡ଼ ବଡ଼ ପିଞ୍ଜିରା ମାଛ, ବଡ଼ ବଡ଼ ଇଲିଶି ସବୁ ଲାଗିଥିଲା, ଏଇନାକି ଆଜ୍ଞା ଲାଗୁନି ଆଜ୍ଞା। ତଥାପି ଆଜ୍ଞା ଆମେ ସେଇ କଷ୍ଟରେ ବି ଆମେ ଚଳୁଛୁ ଆଜ୍ଞା। ତାଙ୍କମାନେ ଆଜ୍ଞା ଯେତେବେଳେ ଆଜ୍ଞା ଫାୟାର ଡିପାର୍ଟମେଣ୍ଟକୁ ଆମେ କହିଥିଲୁ, ଫିସରମ୍ୟାନ୍ ବି କହିଥିଲୁ, ସେଇ ଡଙ୍ଗାକୁ ଆପଣ ଆଟାକ୍ କରନ୍ତୁ, ବହୁତ ଦୂର ବାଟ ରଖନ୍ତୁ, ସେମାନେ ଯାଉନାହାନ୍ତି ଆଜ୍ଞା। ତଥାପି ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଗଲେ ଆମକୁ ବଡ଼ ବଡ଼ ମାଛ ମିଳିପାରେ, ଆମେ ବଞ୍ଚିବୁ। ସେଇଠି ବି ହେଇପାରୁନି ଆଜ୍ଞା।
ତାହେଲେ ଏଇ ଜାହାଜ ମାନଙ୍କ ପାଇଁ ଆପଣଙ୍କର ମାଛର ପରିମାଣ ମଧ୍ୟ କମିଯାଇଛି।
କମିଯାଇଛି ଆଜ୍ଞା, ପୁରା ଡାଉନ୍ ହେଇଯାଇଛି। ତଥାପି ଆମେ କଷ୍ଟରେ ଆଉ ଚଳୁଛୁ ଆଜ୍ଞା। 1000 ଟଙ୍କା ମିଳିଲେ ଆଜ୍ଞା ଚାରି ମଚିଯିବ ଛାଡ଼ିକି ଅନ୍ୟ କ'ଣ କରିବା?
ନାଇଁ।
କୌଣସି ସଂସ୍ଥା ଦେଲେ, କୌଣସି ଜବ୍ ଦେଲେ ନା ଆମେ କରିପାରିବୁ। ଆମେ ତ ଆଜ୍ଞା ନା ପୁରା ନର୍କରେ ଚଳୁଛୁ ଆଜ୍ଞା। 1000 ଟଙ୍କା ମାଛ ନେଇକି ଆସିଲେ ପାଞ୍ଚ ଜଣ ଭାଗ ଆଜ୍ଞା, 200 ଟଙ୍କା ଲାଗି ମିଳିବ।
ପୁରୀରୁ ମୋନିକା ପାଲିତଙ୍କ ରିପୋର୍ଟ, SN news.
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ